ବିରମହାରାଜପୁର ସାମ୍ବାଦିକ ଭାଇ ଅମରପାଲରୁ ଆସୁଥିବା ସମୟରେ ବହଲପଦର ଗ୍ରାମ ମୁଣ୍ଡରେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଜଣେ ଯୁବକଙ୍କୁ ଦେଖିଲେ। ସେହି ସ୍ଥାନରୁ ପୋଲିସକୁ ଏବଂ ଫାୟାର ଡିପାର୍ଟମେଣ୍ଟକୁ, ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ଏସବୁ ବିଭାଗ ଘଟଣାସ୍ଥଳକୁ ନ ଯିବାରୁ ସେ ନିଜେ ପଇସା ଖର୍ଚ୍ଚ କରି ଗୋଟିଏ ଗାଡ଼ିରେ ବୀରମହାରାଜପୁର ଡାକ୍ତରଖାନାକୁ ଆଣି ଭର୍ତ୍ତି କରିଥିଲେ। ହେଲେ ବୀରମହାରାଜପୁର ହସ୍ପିଟାଲ ଡାକ୍ତର ସୁବର୍ଣ୍ଣପୁର ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦେଇଥିଲେ। ଏଥି ଗୋଟିଏ ଖୁସିର ବିଷୟ ଯେ ଉକ୍ତ ବ୍ୟକ୍ତିର ତାଙ୍କ ବ୍ୟାଗ୍ ଘଟଣାସ୍ଥଳରେ ମିଳିଥିଲା ଏବଂ ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲେ ସାମ୍ବାଦିକ ଭାଇ।
ଗୋଟେ ମନରେ ଭୁଲ ଧାରଣା ଥିସି, ସାମ୍ବାଦିକ ମାନେ ହଉଛନ୍ ଦେଶର ମାନେ ଗୋଟେ ଦୁର୍ନୀତିଗ୍ରସ୍ତ, ଦୁର୍ନୀତିଖୋର ଲୋକ। କିନ୍ତୁ ନୁହେଁ, ଆଜି ପ୍ରମାଣ କରିଦେଲେ ଯେ ଆମ ସାମ୍ବାଦିକ ଭାଇ ସେ ତାଙ୍କ ନିଜ ପକେଟରୁ ପଇସା ଖର୍ଚ୍ଚ କରିକି ପେସେଣ୍ଟ ଆଣିଲେ, ପ୍ଲସ୍ ତାଙ୍କ ପାଖରେ ଯେନ୍ ଟଙ୍କାଟା ପଡ଼ିଥିଲା ସେଟା ବି ସଠିକ ଭାବରେ ତାଙ୍କୁ ଦେଇଥିବାରୁ ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା। ଆଉ ସବୁ ସାମ୍ବାଦିକ ତାଙ୍କ ଠାରୁ ଶିଖିବାର କଥା ଯେ କୌଣସି ଜାଗାରେ ବି ଯଦି ଏଇଭଳିଆ ଘଟଣା ଘଟେ, ତେବେ ତାଙ୍କ ସମସ୍ତ ଜିନିଷକେ ସୁରକ୍ଷିତ ଭାବରେ ଦଉନ୍। ଏଇଟା ଆମର ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ଅନୁରୋଧ। ଆମର ଜଣେ ସାମ୍ବାଦିକ ଭାଇ ଯାଉଥିଲେ, ଆସୁ ମାନେ ରାସ୍ତାରେ ଜଣେ ଦୁର୍ଘଟଣାଗ୍ରସ୍ତ ହେଇଯାଇଥିଲା, ପଡ଼ିଥିଲା। ତ ଶହ ଶହ ଲୋକ ଜମା ହେଇଥିଲେ, କିନ୍ତୁ ନାଇଁ ଥିଲେ। ଆମ ସାମ୍ବାଦିକ ଭାଇ ସେ ସାହସ କରିକିରି ପେସେଣ୍ଟକେ ଆଣିଲେ ଯେ ସେଇ ଜାଗାରେ ଫାୟାର ବାଲାକେ ଡକା ହେଲା ଆଉ ପୋଲିସ ପ୍ରଶାସନକେ ଡକା ହେଲା ଆଉ ଆମ୍ବୁଲାନ୍ସକେ ଡକା ହେଲା, କିନ୍ତୁ କେହି ନାଇଁ ଶୁଣିଲେ। ତ ସେ ବାଧ୍ୟ ହେଇକି ତାଙ୍କ ନିଜ ପକେଟରୁ ଖର୍ଚ୍ଚ କରିକିରି ଆଣିଥିଲେ। ତେଣୁ ବହୁତ ବହୁତ ତାଙ୍କୁ ଧନ୍ୟବାଦ। ଯେ ଦେଖୁନ୍ ଆଜ୍ଞା ମାନେ, ଏଇଟା ଗୋଟେ ଅଭାବନୀୟ ଘଟଣା। ଯଦି ଗୋଟେ ପଡ଼ିছে, ଯଦି ଫୋନ କରାଯାଉଛି ଆମର ଫାୟାର ବାଲାଙ୍କୁ, ପୋଲିସ ବାଲାଙ୍କୁ ଆଉ ଆମ୍ବୁଲାନ୍ସ ବାଲାଙ୍କୁ, ତ ନାଇଁ ପହଞ୍ଚବା, ତ ଯଦି ତାର କିଛି ଅସୁବିଧା ହୁଏ, କିଏ ଦାୟୀ ହେବା ଏଥିରେ? ତ ବାକି ରହିଲା ଦେଖିବା ଲାଗି କେବେ ଜିଲ୍ଲା ପ୍ରଶାସନ ଆଉ ଆମର ବୀରମହାରାଜପୁର ପ୍ରଶାସନ ଆଉ ବୀରମହାରାଜପୁର ପୋଲିସ ତାର ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ନେବ। ସୁବର୍ଣ୍ଣପୁରରୁ ପ୍ରଫୁଲ୍ଲପତି ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ସୁବର୍ଣ୍ଣପୁର ପ୍ରଫୁଲ୍ଲପତିଙ୍କ report, the Republic Odisha 24 news.